ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ଆଉ ପାଦେ ଆଗେଇଲା ଡିଜିଟାଲ ଇଣ୍ଡିଆ। ପ୍ରଧାନମନ୍ତ୍ରୀ ମୋଦି ଲଞ୍ଚ କଲେ ଇ ରୁପି ପେମେଣ୍ଟ ପ୍ଲାଟଫର୍ମ। ଜାଣନ୍ତୁ ଏହା କେମିତି କରିବ କାମ। ଆଉ ପଦେ ଆଗେଇଲା ଡିଜିଟାଲ ଇଣ୍ଡିଆ। ଇ ରୁପି ପେମେଣ୍ଟ ପ୍ଲାଟଫର୍ମର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଣିକି ପେମେଣ୍ଟ କରିବା ହେବ ଆହୁରି ସହଜ। ଡିଜିଟାଲ ପେମେଣ୍ଟକୁ ପ୍ରୋତ୍ସାହିତ କରିବା ପାଇଁ ଇ ରୁପି ଲଞ୍ଚ କରିଛନ୍ତି ପ୍ରଧାନମନ୍ତ୍ରୀ। ଭିଡ଼ିଓ କନଫରେନ୍ସିଂ ଜରିଆରେ ନରେନ୍ଦ୍ର ମୋଦି ଏହାର ଶୁଭାରମ୍ଭ କରିଛନ୍ତି। National Payment Corporation of India, NPCI, ନିଜର ୟୁପିଆଇ ପେମେଣ୍ଟ ପ୍ଲାଟଫର୍ମରେ ଏହାକୁ ବିକଶିତ କରିଛି। ଏହା ଜରିଆରେ କ୍ୟାସଲେସ୍ ଓ କଣ୍ଟାକ୍ଟଲେସ୍ ଟ୍ରାଞ୍ଜାକ୍ସନ୍ ହୋଇପାରିବ। ଦେଶରେ ଆଉ ପଦେ ଆଗେଇଛି ଡିଜିଟାଲ ଇଣ୍ଡିଆ। ଦେଶରେ ଟଙ୍କାର ନେଣଦେଣର ସୁବିଧା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲଞ୍ଚ କରିଛନ୍ତି ଇ ରୁପି ପେମେଣ୍ଟ ପ୍ଲାଟଫର୍ମ। ଏହି ଅବସରରେ ଭାଉଚର ଜରିଆରେ ଟଙ୍କାର ବ୍ୟବହାର ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଆହ୍ୱାନ କରିଛନ୍ତି। ଦେଶରେ ଇ ରୁପି ଭାଉଚର ଦ୍ୱାରା ଲୋକେ ଦେଶ ସୁବିଧା ପାଇବେ। ଏଥିରେ ଲୋକଙ୍କୁ ଡାଇରେକ୍ଟ ବେନିଫିଟ୍ ଟ୍ରାଞ୍ଜାକ୍ସନ୍ ମିଳିପାରିବ। ଇ ରୁପି ପ୍ଲାଟଫର୍ମରେ ଅନଲାଇନ୍ ପେମେଣ୍ଟରେ ଠକାମିର ଶିକାର ହେବାର ଭୟ ନଥିବ। ଟଙ୍କା ବଦଳରେ ଇ ରୁପିର ପ୍ରୟୋଗ ପାଇଁ ଦେଶବାସୀଙ୍କୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଇଲେକ୍ଟ୍ରୋନିକ୍ସ ଭାଉଚର ଆଧାରିତ ଡିଜିଟାଲ ପେମେଣ୍ଟ ସିଷ୍ଟମ ଇ ରୁପିରେ କୌଣସି ସେବା ବିନା ପ୍ରୟୋଜକରେ ହିତାଧିକାରୀ ଏବଂ ସେବା ପ୍ରଦାନକାରୀ ମଧ୍ୟରେ ସଂଯୋଗ କରିଥାଏ। ଇ ରୁପି ଏକ ପ୍ରିପେଡ୍ ଭଳି କାମ କରୁଥିବା ବେଳେ କୌଣସି ମଧ୍ୟସ୍ଥିତ ଯୋଗଦାନ ବିନା ସେବା ପ୍ରଦାନକାରୀଙ୍କୁ ଠିକ୍ ସମୟରେ ଦେୟ ନିଶ୍ଚିତ କରିବ। କୁହାଯାଉଛି, କଲ୍ୟାଣକାରୀ ସେବା ଚୋରିକୁ ରୋକିବା ଦିଗରେ ଏହା ଏକ ବୈପ୍ଳବିକ ପଦକ୍ଷେପ ହୋଇପାରେ। ଏହି ପେମେଣ୍ଟ ପ୍ଲାଟଫର୍ମ ହେଉଛି ନଗଦ ବିହୀନ ଏବଂ ଯୋଗାଯୋଗ ବିହୀନ ପଦ୍ଧତି। ଏହା ସେବା ପ୍ରଦାନକାରୀ ଏବଂ ଲାଭାର୍ଥୀଙ୍କୁ ସିଧାସଳଖ ସଂଯୋଗ କରେ। ଏହା ସହ ସରକାରୀ ଯୋଜନାର ଲାଭ ସିଧାସଳଖ ହିତାଧିକାରୀଙ୍କ ନିକଟକୁ ଯିବ, ଯାହା ଦୁର୍ନୀତିକୁ ହ୍ରାସ କରିବ। ଦେଖିବା ପରବର୍ତ୍ତୀ ଖବର, ଉହାନକୁ ପୁଣି ଫେରିଲା କରୋନା। 7 ଜଣ ପ୍ରବାସୀ ଶ୍ରମିକଙ୍କଠାରେ ଡେଲ୍ଟା ଭାରିଏଣ୍ଟ ଚିହ୍ନଟ ପରେ ସହରରେ ହାଇ ଆଲର୍ଟ। ବେଜିଂରେ ବିଦେଶୀ ପର୍ଯ୍ୟଟକଙ୍କ ପ୍ରବେଶ ନିଷେଧ। ଚୀନର ଉହାନରୁ ସୃଷ୍ଟି ହୋଇଛି ସାରା ବିଶ୍ୱକୁ ବ୍ୟାପିଥିବା ମାରାତ୍ମକ କରୋନା ଭୂତାଣୁ ପୁଣି ଥରେ ଫେରିଛି ଉହାନ ସହରକୁ, ଯାହାକୁ ନେଇ ଉହାନର ପ୍ରତ୍ୟେକ ନାଗରିକଙ୍କ ନମୁନା ପରୀକ୍ଷଣ କରୁଛନ୍ତି ଚୀନ ପ୍ରଶାସନ। ଚୀନ ମଧ୍ୟ ପ୍ରାନ୍ତ ଓ ଉତ୍ତର ପ୍ରାନ୍ତରେ କରୋନାର ଡେଲ୍ଟା ଭାରିଏଣ୍ଟ ବ୍ୟାପିବା ପରେ ଉହାନ ପ୍ରଶାସନ ଏପରି ପଦକ୍ଷେପ ଉଠାଇଛନ୍ତି। ଚୀନରେ ଏବେ ଦେଖିବାକୁ ମିଳିଛି କରୋନାର ଭିନ୍ନ ପ୍ରକାର ଡେଲ୍ଟା ଭାରିଏଣ୍ଟର ଆତଙ୍କ। ମଧ୍ୟପ୍ରାନ୍ତ ଓ ଉତ୍ତର ଚୀନ ସମେତ ଅନେକ ସ୍ଥାନରେ ଡେଲ୍ଟା ଭାରିଏଣ୍ଟରେ ଆକ୍ରାନ୍ତ ହେଉଛନ୍ତି ଚୀନ ବାସିନ୍ଦା। ଏହାରି ଭିତରେ କରୋନା ଭୂତାଣୁର କେନ୍ଦ୍ର କୁହାଯାଉଥିବା ଉହାନ ସହରକୁ ଫେରିଛି ମାରାତ୍ମକ କରୋନା। ଚୀନରେ ଏବେ ଦେଖିବାକୁ ମିଳିଛି କରୋନାର ଭିନ୍ନ ପ୍ରକାର ଡେଲ୍ଟା ଭାରିଏଣ୍ଟର ଆତଙ୍କ। ମଧ୍ୟପ୍ରାନ୍ତ ଓ ଉତ୍ତର ଚୀନ ସମେତ ଅନେକ ସ୍ଥାନରେ ଡେଲ୍ଟା ଭାରିଏଣ୍ଟରେ ଆକ୍ରାନ୍ତ ହେଉଛନ୍ତି ଚୀନ ବାସିନ୍ଦା। ଏହାରି ଭିତରେ କରୋନା ଭୂତାଣୁର କେନ୍ଦ୍ର କୁହାଯାଉଥିବା ଉହାନ ସହରକୁ ଫେରିଛି ମାରାତ୍ମକ କରୋନା। ଉହାନ ସହରରେ 7 ଜଣଙ୍କ ନିକଟରେ ଡେଲ୍ଟା ଭୂତାଣୁ ଚିହ୍ନଟ ହେବା ପରେ ପ୍ରଶାସନ ପକ୍ଷରୁ କଡ଼ା ପଦକ୍ଷେପ ଗ୍ରହଣ କରାଯାଉଛି। ଦେଖିବା ପରବର୍ତ୍ତୀ ଖବର, କମୁଛି କରୋନା, ଖୋଲୁଛି ମନ୍ଦିର। ଆଜି ସମଲେଶ୍ୱରୀ ମନ୍ଦିରରେ ଦର୍ଶନ ଆରମ୍ଭ। ପୁରୀ ଶ୍ରୀମନ୍ଦିର ଖୋଲିବା ନେଇ ଆଜି ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି। କୋଭିଡ କଟକଣା ମଧ୍ୟରେ ସମ୍ବଲପୁରର ସମଲେଶ୍ୱରୀ ମନ୍ଦିର ଖୋଲିଛି। ଆଉ ମାଙ୍କ ଦର୍ଶନ ପାଇଁ ଭକ୍ତ ନିଜକୁ ଧନ୍ୟ ମନେ କରିଛି। ସକାଳ 6ରୁ ଦିନ 11:30 ପର୍ଯ୍ୟନ୍ତ ଓ ଅପରାହ୍ନ 3ଟାରୁ 7:30 ପର୍ଯ୍ୟନ୍ତ ଦର୍ଶନ ପାଇଁ ଭକ୍ତଙ୍କୁ ଅନୁମତି ରହିଛି। କଟକ ଜିଲ୍ଲା ଓ କୋରାପୁଟରେ ମନ୍ଦିର ଖୋଲିବା ପାଇଁ ପ୍ରଶାସନ ନିଷ୍ପତ୍ତି ନେଇଛି। ଉଭୟ ଜିଲ୍ଲାର ସମସ୍ତ ମନ୍ଦିର, ମସଜିଦ୍ ଓ ଚର୍ଚ୍ଚ ଖୋଲିବ। ତେବେ କୋଭିଡ କଟକଣା ଭିତରେ ଶ୍ରଦ୍ଧାଳୁମାନେ ଏସବୁ ସ୍ଥାନକୁ ଯାଇ ଦର୍ଶନ କରିପାରିବେ। ତେବେ କଟକ ସହରରେ ଧର୍ମାନୁଷ୍ଠାନ ଖୋଲିବା ନେଇ ମହାନଗର ନିଗମ ନିଷ୍ପତ୍ତି ନେବ। ଶ୍ରାବଣ ମାସ ପାଇଁ କୋରାପୁଟ ଗୁପ୍ତେଶ୍ୱର ପୀଠ ଖୋଲିବ ନାହିଁ। ଅନଲକ୍ରେ ମନ୍ଦିର ଖୋଲିବା ପାଇଁ ସବୁଜ ସଂକେତ ମିଳିବା ପରେ ଶ୍ରୀମନ୍ଦିର ଖୋଲିବାକୁ ପ୍ରଶାସନ ଆରମ୍ଭ କରିଛି ପ୍ରସ୍ତୁତି। ଏସ୍ଓପି ଆଧାରରେ ଭକ୍ତ କରିବେ ଜଗା ଦର୍ଶନ। ବୁଧବାର ଶ୍ରୀମନ୍ଦିର ଖୋଲିବା ନେଇ ବସିବ ଭର୍ଚୁଆଲ ବୈଠକ। ଅଗଷ୍ଟ 16 ପରେ ଭକ୍ତଙ୍କ ଲାଗି ଖୋଲା ହୋଇପାରେ ଶ୍ରୀମନ୍ଦିର। ଅଧିକା ପରବର୍ତ୍ତୀ ଖବର, ମଧ୍ୟପ୍ରଦେଶରେ ପ୍ରବଳ ବର୍ଷା ସାଜିଲା କାଳ। ବିପଦ ସଂକୁଳ ଉପରେ ପ୍ରଭାବିତ ହେଉଛି ଅନେକ ନଦୀ। ପ୍ରବଳ ବର୍ଷା ପରେ ବନ୍ୟାର ପ୍ରଳୟ। ମଧ୍ୟପ୍ରଦେଶରେ ଦୁଇଟି ପୋଲକୁ ଭସାଇ ନେଇଛି ବନ୍ୟା ପାଣି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଦାତିଆ ଜିଲ୍ଲାରେ।
ପ୍ରବଳ ବର୍ଷାରେ ମଧ୍ୟପ୍ରଦେଶରେ ଅନେକ ନଦୀରେ ବନ୍ୟା ପରିସ୍ଥିତି ଦେଖିବାକୁ ମିଳିଛି। ଫଳରେ ରାଜ୍ୟର ଅନେକ ଜିଲ୍ଲାରେ ବନ୍ୟା ପରିସ୍ଥିତି ମଧ୍ୟ ଦେଖିବାକୁ ମିଳିଛି। ଏ ଭିତରେ ଦାତିଆ ଜିଲ୍ଲାରେ ବନ୍ୟାରେ ପୋଲ ଭାସିଯିବା ଘଟଣାକୁ ସ୍ଥାନୀୟ ବାସିନ୍ଦା ସହଜରେ ଗ୍ରହଣ କରିପାରୁନାହାନ୍ତି। ନିମ୍ନମାନର କାମ ହୋଇଥିବା ଅଭିଯୋଗ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ବଞ୍ଚାଇ ପାରିଲାନି 16 କୋଟିର ଇଞ୍ଜେକ୍ସନ, ଛିଡ଼ିଲା କୁନି ଝିଅର ଜୀବନ ଡୋରି। ଚର୍ଚ୍ଚାରେ ଥିଲେ ବେଦିକା। 16 କୋଟିର ଇଞ୍ଜେକ୍ସନ, ଲକ୍ଷ ଲକ୍ଷ ଲୋକଙ୍କ ଆଶୀର୍ବାଦ, ତଥାପି ଜୀବନ ଯୁଦ୍ଧରେ ହାରିଗଲା କୁନି ଝିଅ। ତୁଟିଗଲା 13 ମାସର ଝିଅ ବେଦିକାର ଜୀବନ ଡୋରି। ବେଦିକାଙ୍କ ପାଇଁ ଆର୍ଥିକ ସହାୟତା କରିଥିବା ଶୁଭେଚ୍ଛୁ ମହଲରେ ଏବେ ବିଷାଦର ଛାୟା। ସବୁ ଠିକ୍ ଚାଲିଥିଲା, କୁନି ଝିଅର ଖିଲଖିଲି ହସରେ ପୁରି ଯାଉଥିଲା ଘର। ମାଙ୍କ ସହ ଗୁରୁଣ୍ଡି ଗୁରୁଣ୍ଡି ଖେଳୁଥିଲା ବେଦିକା। ହଠାତ୍ ମାଡ଼ି ଆସିଲା କାଳର କଳା ଛାଇ। ଅଚାନକ ବେଦିକାଙ୍କର ଅକ୍ସିଜେନ ଲେବଲ କମିଗଲା। ତୁରନ୍ତ ପାଖ ହସ୍ପିଟାଲରେ ଭର୍ତ୍ତି କରାଗଲା। ଡାକ୍ତରଙ୍କ ଅଦ୍ୟମ ଚେଷ୍ଟା କିନ୍ତୁ ବଞ୍ଚାଇ ପାରିଲାନି ଏହି କୁନି ଝିଅକୁ। ବୟସ ମାତ୍ର 13 ମାସ, ହେଲେ ସୋସିଆଲ ମିଡିଆରେ ଚର୍ଚ୍ଚାରେ ଥିଲେ ପୁନେର କୁନି ଝିଅ। କୌଣସି ପ୍ରତିଭାକୁ ନେଇ ନୁହେଁ, ବରଂ ସେ ପୀଡ଼ିତ ଥିବା ଏକ ବିରଳ ରୋଗ ପାଇଁ। ମାତ୍ର 4 ମାସରେ ଜଣାପଡ଼ିଲା ବେଦିକା ସ୍ପାଇନାଲ ମସ୍କୁଲାର ଏଟ୍ରୋଫି ଭଳି ବିରଳ ରୋଗରେ ପୀଡ଼ିତ, ଯେଉଁଥିରୁ ଆରୋଗ୍ୟ ମଧ୍ୟ ବିରଳ। ଏହାର ଚିକିତ୍ସା ବ୍ୟୟବହୁଳ। ତଥାପି ଝିଅକୁ ବଞ୍ଚାଇବାକୁ ପ୍ରାଣପଣେ ଚେଷ୍ଟା କଲେ ବାପା ସୌରଭ ସିନ୍ଧେ। ସୋସିଆଲ ମିଡିଆରେ ଆର୍ଥିକ ସହାୟତା ପାଇଁ ଅନୁରୋଧ କଲେ। ଦେଶ ବିଦେଶରେ ବିଦେଶର ହିତାଧିକାରୀଙ୍କଠାରୁ ଯୋଗାଡ଼ କଲେ ମୁଠା ମୁଠା ଟଙ୍କା। ଆମେରିକାରୁ ଆସିଲା ଇଞ୍ଜେକ୍ସନ। ଭାରତ ସରକାର ଏହା ଉପରୁ ଶୁଳ୍କ ବି ଛାଡ଼ କଲେ। ଜୁନ୍ 15 ତାରିଖରେ ପୁନେସ୍ଥିତ ଦୀନାନାଥ ମଙ୍ଗେଶକର ହସ୍ପିଟାଲରେ ଦିଆଗଲା ଇଞ୍ଜେକ୍ସନ। ଏହାପରେ ଧୀରେ ଧୀରେ ସୁଧୁରିଲା ଦେବିକାର ସ୍ୱାସ୍ଥ୍ୟ। କିନ୍ତୁ ବିଧିର ବିଧାନ କିନ୍ତୁ ଅଲଙ୍ଘ୍ୟ। ରବିବାର ହଠାତ୍ ବେଦିକା ଅସୁସ୍ଥ ହୋଇପଡ଼ିଥିବା ପରେ ଡାକ୍ତରଙ୍କ ଚେଷ୍ଟା ସତ୍ତ୍ୱେ ଚାଲିଗଲା ଦେବିକାର ଜୀବନ। ଏ ଖବର ତାର ଶୁଭେଚ୍ଛୁଙ୍କୁ ବ୍ୟଥିତ କରିଛି। ଏନେଇ କିଛି ଶୁଭେଚ୍ଛୁ ଡାକ୍ତରଙ୍କ ଉପରେ ପ୍ରଶ୍ନ ଉଠାଇଥିବା ବେଳେ ଏପରି ନ କରିବାକୁ କିନ୍ତୁ ଅନୁରୋଧ କରିଛନ୍ତି ବେଦିକାଙ୍କ ବାପା। ଦେଖିବା ପରବର୍ତ୍ତୀ ଖବର, ବଲିଉଡ ସିଙ୍ଗର ହନି ସିଂଙ୍କ ବିରୁଦ୍ଧରେ ଥାନାରେ ଏତଲା। ଘରୋଇ ହିଂସାର ଅଭିଯୋଗ ଆଣିଲେ ପତ୍ନୀ ଶାଲିନୀ ତଲୱାର। ବଲିଉଡ ସିଙ୍ଗର ତଥା ରାପର ହନି ସିଂଙ୍କ ବିରୁଦ୍ଧରେ ଥାନାରେ ଏତଲା। ତାଙ୍କ ବିରୁଦ୍ଧରେ ଘରୋଇ ହିଂସାର ଅଭିଯୋଗ ଆଣିଲେ ପତ୍ନୀ ଶାଲିନୀ ତଲୱାର। କେବଳ ହନି ସିଂ ନୁହନ୍ତି, ତାଙ୍କ ପରିବାର ଲୋକଙ୍କ ବିରୁଦ୍ଧରେ ମଧ୍ୟ ଅଭିଯୋଗ କରିଛନ୍ତି ଶାଲିନୀ, ଯାହାକୁ ନେଇ ଦିଲ୍ଲୀ ତିସ୍ ହଜାରୀ କୋର୍ଟ ହନି ସିଂଙ୍କୁ ନୋଟିସ୍ ଜାରି କରିଛି। କୋର୍ଟ ହନି ସିଂଙ୍କୁ 28 ଅଗଷ୍ଟ ସୁଦ୍ଧା ନିଜ ଜବାବ ରଖିବାକୁ କହିଛନ୍ତି। ଏଥିସହ ପତ୍ନୀଙ୍କ ସହ ଜଏଣ୍ଟ ପ୍ରପର୍ଟି ବିକ୍ରି କରିବା ଉପରେ ମଧ୍ୟ ଷ୍ଟେ ଅର୍ଡର ଜାରି କରିଛନ୍ତି କୋର୍ଟ। ହନି ସିଂ 2011ରେ ଶାଲିନୀଙ୍କୁ ପ୍ରେମ ବିବାହ କରିଥିଲେ। ସେ 2014 ମସିହାରେ ଶାଲିନୀଙ୍କୁ ରିଆଲିଟି ଶୋ ଇଣ୍ଡିଆଜର ଷ୍ଟାର୍ଟରେ ପ୍ରଥମ କରି ସଭିଙ୍କ ସାମ୍ନାରେ ପରିଚିତ କରାଇଥିଲେ। ଦେଖିବା ପରବର୍ତ୍ତୀ ଖବର, ଚମକାଇ ଦେଲା କରୋନା କାଳର ପରୀକ୍ଷା ଫଳ। ସିବିଏସ୍ଇ ଭୁବନେଶ୍ୱର ଜୋନ୍ରେ ପାସ୍ ହାର 99.62%। ବିନା ପରୀକ୍ଷାରେ ପ୍ରକାଶ ପାଇଛି ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷା ଫଳ। ଚଳିତ ବର୍ଷ ପାସ୍ ହାର ପୂର୍ବର ସମସ୍ତ ରେକର୍ଡକୁ ଭାଙ୍ଗି ଦେଇଛି। ସର୍ବଭାରତୀୟ ସ୍ତରରେ ପାସ୍ ହାର 99.4% ରହିଛି। ଭୁବନେଶ୍ୱର ଜୋନ୍ରେ ପାସ୍ ହାର ରହିଛି 99.62%। ବଡ଼ କଥା ହେଉଛି, ବିନା ପରୀକ୍ଷାରେ ରେଜଲ୍ଟ ବାହାରିଥିଲେ ମଧ୍ୟ ମାର୍କକୁ ନେଇ ପ୍ରାୟ ପିଲା ସନ୍ତୋଷ ପ୍ରକାଶ କରିଛନ୍ତି। କରୋନା କାଳର ପରୀକ୍ଷା ଫଳ ଆସିବା ପରେ ଖୋଦ୍ ଏହି ପିଲାମାନେ ବି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସେମାନେ ଭାବିନଥିଲେ ଏତେ ମାର୍କ ମିଳିବ ବୋଲି। କରୋନା ପାଇଁ ପରୀକ୍ଷା ବାତିଲ ହେବା ପରେ ବିକଳ୍ପ ମୂଲ୍ୟାୟନ ପଦ୍ଧତିରେ ଛାତ୍ରଛାତ୍ରୀଙ୍କୁ ମାର୍କ ଦିଆଯାଇଥିଲା। ଆଉ ନିଜ ପ୍ରତିକ୍ରିୟାରେ ଛାତ୍ରଛାତ୍ରୀମାନେ ବେଶ୍ ଖୁସି ପ୍ରକାଶ କରୁଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଦୁର୍ନୀତିଗ୍ରସ୍ତ ପିଏସ୍ ବିରଞ୍ଚି ସାହୁଙ୍କୁ 4 ଦିନିଆ ରିମାଣ୍ଡରେ ନେଲା ଭିଜିଲାନ୍ସ। ଆଜି ଓଏସ୍ଏସ୍ସି ଅଫିସ ଯାଇ ଦୁଇଜଣିଆ ଟିମ୍ର ଓଡ଼ିଶା ଫାଷ୍ଟ ସିଲେକ୍ସନ କମିଶନରେ ଯଦି ସବୁକିଛି ଠିକ୍ଠାକ୍ରେ ଚାଲିଥାନ୍ତା, ଜଣେ ପରେ ଜଣେ ପରୀକ୍ଷାର୍ଥୀ ନିଜର ଅଭିଯୋଗ ନେଇ ଏମିତି ଫେରାଦି ହେଉନଥାନ୍ତେ। ବିରଞ୍ଚିଙ୍କ ଦୁର୍ନୀତିର ଗୁମର ଖୋଲିଥିବା ବେଳେ ଭିଜିଲାନ୍ସ ପାଖରେ ଫେରାଦ ହୋଇଛନ୍ତି ଜଣେ ପରୀକ୍ଷାର୍ଥୀ, ଯେ ନିଯୁକ୍ତି ଦୁର୍ନୀତିରେ କେଳେଙ୍କାରୀର ସାଂଘାତିକ ଅଭିଯୋଗ ଆଣିଛନ୍ତି। ଚିନ୍ମୟ 2010 ମସିହାରେ ଜୁନିୟର ଆସିଷ୍ଟାଣ୍ଟ ପଦ ପାଇଁ ପରୀକ୍ଷା ଦେଇଥିଲେ। 2011 ମସିହାରେ ଯେତେବେଳେ ପରୀକ୍ଷା ଫଳ ଆସିଲା, ସେତେବେଳେ ତାଙ୍କ ନାଁ ନଥିଲା। କଟ୍ ଅଫ୍ ମାର୍କ 175 ରଖି ପିଲା ଯୋଗ୍ୟ ବିବେଚିତ ହୋଇଥିବା ବେଳେ ଚିନ୍ମୟ 177.25 ନମ୍ବର ରଖି ବି ତାଙ୍କର ନାଁ ତାଲିକାରେ ନଥିବା ସେ ଅଭିଯୋଗ କରିଛନ୍ତି। ଚାକିରିରୁ ବାଧ୍ୟତାମୂଳକ ଅବସର ଦିଆଯିବା ପରେ ଓଏସ୍ଏସ୍ସି କାର୍ଯ୍ୟାଳୟରେ ପହଞ୍ଚି ଛାନଭିନ କରିଛନ୍ତି ଭିଜିଲାନ୍ସର ଦୁଇଜଣିଆ ଟିମ୍। ଏମିତିକି କିଛି କାଗଜପତ୍ରର ତନଖି କରିଛି ଭିଜିଲାନ୍ସ। ଓଏସ୍ଏସ୍ସିର ଅଧ୍ୟକ୍ଷକ ନିର୍ମଳ ମିଶ୍ରଙ୍କୁ ମଧ୍ୟ ପଚରାଉଚରା କରିଛି ଭିଜିଲାନ୍ସ ଟିମ୍। ସାଧାରଣ ପିଏସ୍ରୁ ବିରଞ୍ଚି କେମିତି ବନିଲେ କୋଟିପତି? ନିଯୁକ୍ତି ପ୍ରକ୍ରିୟାରେ କୌଣସି ଦୁର୍ନୀତି ହୋଇଥିଲା କି, ସେ ଦିଗରେ ଯାଞ୍ଚ କରାଯାଇଛି। କାହାଣୀ ଏଇଠୁ ସରିଯାଇନି, ବରଂ ଏଇଠୁ ଆରମ୍ଭ ହୋଇଛି। କାରଣ ଏହା କେବଳ ଆୟ ବହିର୍ଭୂତ ମାମଲା ହୋଇ ରହିନି। ନିଯୁକ୍ତିରେ ଦୁର୍ନୀତି, ଚାକିରି ନାଁରେ ଶୋଷଣ, ଚାକିରି ଆଶାୟୀଙ୍କୁ ଠକେଇ, ଟଙ୍କା କାରବାର ଭଳି ସଙ୍ଗୀନ ମାମଲା ଜଡ଼ିତ ରହିଥିବା ଅଭିଯୋଗ ହୋଇଛି, ଯେଉଁସବୁ ଅଭିଯୋଗ ପୋଲିସ ତଦନ୍ତର ଆବଶ୍ୟକତା ରଖୁଛି। ଦେଖିବା ପରବର୍ତ୍ତୀ ଖବର, କରୋନା କମିଛି, ହେଲେ ଟଳିନି ସଙ୍କଟ। ଦେଶର 8ଟି ଜିଲ୍ଲାରେ 1% ଉପରେ ଆର୍ ଭ୍ୟାଲ୍ୟୁ। ଦେଶରେ କରୋନା ସଂକ୍ରମଣ କମିଥିଲେ ବି ଟଳିନି କରୋନା ସଙ୍କଟ। ଏନେଇ ଆଜି ସତର୍କ କରିଛନ୍ତି କେନ୍ଦ୍ର ସରକାରଙ୍କ କୋଭିଡ ଟାସ୍କ ଫୋର୍ସ ମୁଖ୍ୟ ଭିକେ ପାଲ। କହିଛନ୍ତି, ଏବେ ବି ଦେଶର 44ଟି ଜିଲ୍ଲାରେ କରୋନା ସଂକ୍ରମଣ ହାର ଅଧିକ ରହିଛି। କରୋନାର ଦ୍ୱିତୀୟ ଲହର ଯାଇନାହିଁ। ଗତ 4 ସପ୍ତାହ ହେଲା ଦେଶର 18ଟି ଜିଲ୍ଲାରେ ସଂକ୍ରମଣ ବୃଦ୍ଧି ପାଉଛି। ଦେଶର 8ଟି ରାଜ୍ୟ କେରଳ, ତାମିଲନାଡୁ, କର୍ଣ୍ଣାଟକ, ପୁଡୁଚେରୀ, ହିମାଚଳ ପ୍ରଦେଶ, ଜମ୍ମୁ କାଶ୍ମୀର, ମିଜୋରାମରେ ଆର୍ ଫ୍ୟାକ୍ଟର 1% ଉପରେ ରହୁଛି। ଆର୍ ଫ୍ୟାକ୍ଟର 1% ଉପରେ ରହିବା ଚିନ୍ତାର କାରଣ। ଏହାକୁ ରୋକିବାକୁ ହେଲେ କଣ୍ଟାକ୍ଟ ଟ୍ରେସିଂକୁ ଗୁରୁତ୍ୱ ଦେବା ସହ କଣ୍ଟେନମେଣ୍ଟ ଜୋନ୍ କରି ସଂକ୍ରମଣ ରୋକିବା ଉପରେ ଗୁରୁତ୍ୱ ଦେବା ଆବଶ୍ୟକ। ଆର୍ ଫ୍ୟାକ୍ଟର 1% ଉପରେ ରହିବା ଭୂତାଣୁ ବ୍ୟାପିବାକୁ ସୁଯୋଗ ଖୋଜୁଥିବାର ସଂକେତ ଦେଉଥାଏ। ଦେଖିବା ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କୁ ଘେରିବାକୁ ରାହୁଲଙ୍କ ନୂଆ ରଣନୀତି। ବିରୋଧୀ ଦଳ ନେତାଙ୍କ ସହ ଜଳଖିଆ ଖାଇବା ପରେ ସାଇକେଲ ରାଲିରେ ଆସିଲେ ସଂସଦ। ପେଗାସସ୍ ପ୍ରସଙ୍ଗକୁ ନେଇ ମୌସୁମୀ ଅଧିବେଶନ ଅଚଳ ହୋଇଥିଲା। ଏବେ ତୈଳ ଦର ବୃଦ୍ଧିକୁ ନେଇ ସଂସଦକୁ ଅଚଳ କରିବାକୁ ଯୋଜନା କରିଛନ୍ତି ବିରୋଧୀ। ଏହି କ୍ରମରେ କେନ୍ଦ୍ର ସରକାରଙ୍କୁ ଘେରିବାକୁ ରାହୁଲଙ୍କ ନୂଆ ରଣନୀତି। ଆଜି 15 ବିରୋଧୀ ଦଳ ନେତାଙ୍କ ସହ ଜଳଖିଆ କରିବା ପରେ ସାଇକେଲ ରାଲିରେ ଆସିଥିଲେ ସଂସଦକୁ। ଏଥିରେ 11ଟି ରାଜନୈତିକ ଦଳର ସାଂସଦ ସାମିଲ ହୋଇଥିଲେ। ତେବେ ତୈଳ ଦର ବୃଦ୍ଧି ପ୍ରତିବାଦରେ ରାହୁଲଙ୍କ ସାଇକେଲ ରାଲି ଚର୍ଚ୍ଚା ସୃଷ୍ଟି କରିଛି। ଦେଖିବା ପରବର୍ତ୍ତୀ ଖବର, ଦିଲ୍ଲୀ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ମଞ୍ଜୁରୀ, ବଢ଼ିଲା ବିଧାୟକଙ୍କ ଦରମା। ଦିଲ୍ଲୀ କ୍ୟାବିନେଟ ବିଧାୟକଙ୍କ ଦରମା ଓ ଭତ୍ତା ବୃଦ୍ଧି ପ୍ରସ୍ତାବକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। କ୍ୟାବିନେଟର ପ୍ରସ୍ତାବ ମୁତାବକ ଏବେ ଦିଲ୍ଲୀର ବିଧାୟକମାନଙ୍କୁ ମାସିକ ବେତନ ଆକାରରେ 30,000 ଟଙ୍କା ମିଳିବ। କହି ରଖୁଛୁ କି ଦିଲ୍ଲୀ ବିଧାୟକଙ୍କୁ ମାସିକ 12,000 ଟଙ୍କା ଦରମା ମିଳୁଥିଲା। ମଙ୍ଗଳବାର ଦିନ ଦିଲ୍ଲୀ କ୍ୟାବିନେଟ ଦ୍ୱାରା ପାରିତ ହୋଇଥିବା ଏହି ବିଲ୍ ଉପରେ ବିଧାୟକଙ୍କ ଦରମା ଓ ଅନ୍ୟ ଆନୁଷଙ୍ଗିକ ଭତ୍ତାକୁ ମିଶାଇ ଜଣେ ବିଧାୟକ ମାସକୁ 90,000 ଟଙ୍କା ପାଇବେ। ଏବେ ବିଧାୟକମାନେ ଦରମା ଓ ଭତ୍ତା ମିଶାଇ 54,000 ଟଙ୍କା ପାଉଥିଲେ। କହି ରଖୁଛୁ କି 2015ରେ ଦିଲ୍ଲୀ ସରକାର ବିଧାୟକମାନଙ୍କ ଦରମା ବୃଦ୍ଧି ନେଇ ଦିଲ୍ଲୀ ବିଧାନସଭାରେ ଆଇନ ପାରିତ କରି କେନ୍ଦ୍ରକୁ ପଠାଇଥିଲେ। ହେଲେ କେନ୍ଦ୍ର ତାହାକୁ ଅସ୍ୱୀକାର କରିଥିଲା। ତେବେ କହି ରଖୁଛୁ କି 2011 ପରେ ଦିଲ୍ଲୀ ସରକାର ବିଧାୟକମାନଙ୍କ ଦରମା ବୃଦ୍ଧି କରିନଥିଲେ। ଏବେ ଦିଲ୍ଲୀ ସରକାର ଏନେଇ ପାରିତ କରିଥିବା ବିଲ୍କୁ କେନ୍ଦ୍ର ନିକଟକୁ ପଠାଇବେ। କେନ୍ଦ୍ର ସରକାର ଏହାକୁ ଗ୍ରହଣ କରିବା ପରେ ଦିଲ୍ଲୀ ସରକାର ପୁଣି ଥରେ ଏହି ବିଲ୍କୁ ବିଧାନସଭାରେ ଉପସ୍ଥାପନ କରିବେ। ଆଜି ପାରିତ ହୋଇଥିବା ବିଲ୍ ମୁତାବକ ଜଣେ ବିଧାୟକ ମାସକୁ ଦରମା ଆକାରରେ 30,000 ଟଙ୍କା, ନିର୍ବାଚନ କ୍ଷେତ୍ର ପରିଦର୍ଶନ ପାଇଁ ମାସିକ 25,000 ଟଙ୍କା, ସଚିବାଳୟ ଭତ୍ତା 15,000 ଟଙ୍କା, ଗାଡ଼ି ଖର୍ଚ୍ଚ 15,000 ଟଙ୍କା, ଟେଲିଫୋନ ଦେୟ 10,000 ଟଙ୍କା, ଏମିତି ମିଶାଇ ଜଣେ ବିଧାୟକ ମାସକୁ 90,000 ଟଙ୍କା ପାଇବେ। ଦେଖିବା ପରବର୍ତ୍ତୀ ଖବର, ହାଇକୋର୍ଟ ଶୁଣାଣିର ସିଧା ପ୍ରସାରଣକୁ ବିରୋଧ, ପ୍ରତ୍ୟାହାର ଦାବିରେ ଆଇନଜୀବୀଙ୍କ କୋର୍ଟ ବର୍ଜନ। High Court of Odisha Live Streaming of Court Proceeding Rules 2021କୁ ପ୍ରତ୍ୟାହାର କରିବାକୁ ଦାବି କରିଛନ୍ତି ଆଇନଜୀବୀ। ଓକିଲଙ୍କ କହିବା କଥା ହେଲା, କରୋନା କାଳରେ ଆଇନଜୀବୀଙ୍କ ଆର୍ଥିକ ସ୍ଥିତି ଠିକ୍ ନାହିଁ। ସବୁ ଓକିଲଙ୍କ ପାଖରେ ଭିଡ଼ିଓ କନଫରେନ୍ସିଂରେ ମାମଲା ପରିଚାଳନା ସୁବିଧା ନାହିଁ। କରୋନା କାଳରେ ଆଇନଜୀବୀଙ୍କ ଉପରେ ବୋଝ ଲଦି ଦିଆଯାଉଛି। ବ୍ୟକ୍ତିଗତ ଗୋପନୀୟତା କ୍ଷୁଣ୍ଣ ହେବ। ମାମଲାର ସିଧା ପ୍ରସାରଣରେ ଆଇନଜୀବୀ ଘରର ଆସବାବପତ୍ର ଦେଖାଇଦେଲେ ବ୍ୟକ୍ତିଗତ ଗୋପନୀୟତା ପଦାରେ ପଡ଼ିବ। ଅନ୍ୟପଟେ ବରିଷ୍ଠ ଆଇନଜୀବୀ କହୁଛନ୍ତି କି ମାମଲାର ସିଧା ପ୍ରସାରଣ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଦିଗ ରହିଛି। ଦୂରରେ ଥାଇ ମହକିଲ ଜାଣିପାରିବେ ଓକିଲ କୋର୍ଟରେ କ'ଣ ଯୁକ୍ତି ରଖିଲେ, କି ପ୍ରମାଣ ଦାଖଲ କଲେ। ସିଧା ପ୍ରସାରଣରେ ଦୋଷୀ ସାବ୍ୟସ୍ତ ହେବା ଦେଖିଲେ ଲୋକେ ଅପରାଧ କରିବାକୁ ମଧ୍ୟ ଭୟ କରିବେ। ଓଡ଼ିଶା ହାଇକୋର୍ଟ ଶୁଣାଣିର ଲାଇଭ୍ ଷ୍ଟ୍ରିମିଂ କେବଳ ଅନୁମତି ପ୍ରାପ୍ତ ବ୍ୟକ୍ତି କରିପାରିବେ। କିନ୍ତୁ ପାରିବାରିକ ବିବାଦ, ଶିଶୁ ଓ ବାଳ ଅପରାଧ ସମ୍ପର୍କିତ ମାମଲା, ପସ୍କୋ ଆଇନ ଓ ଜୁଭେନାଇଲ ଜଷ୍ଟିସ୍ ଆକ୍ଟ ଭଳି ମାମଲାର ସିଧା ପ୍ରସାରଣ ହେବ ନାହିଁ ବୋଲି କୋର୍ଟ କହିଛନ୍ତି। ଜାତୀୟ ସୁରକ୍ଷା ସମ୍ପର୍କିତ ମାମଲାକୁ ମଧ୍ୟ ଏଥିରୁ ବାଦ୍ ଦିଆଯାଇଛି। ଦେଖିବା ପରବର୍ତ୍ତୀ ଖବର, ଭାରତ ଚୀନ ସୀମା ବିବାଦ, ସେନାସ୍ତରୀୟ ବୈଠକରେ ନିଷ୍ପତ୍ତି। ଗୋଗ୍ରା ହାଇଟ୍ସରୁ ସେନା ପ୍ରତ୍ୟାହାର କରିବେ ଉଭୟ ଦେଶ। ଭାରତ ଓ ଚୀନ ମଧ୍ୟରେ ପ୍ରକୃତ ସୀମାରେଖା ଏଲ୍ଏସିକୁ ନେଇ ପୂର୍ବ ବର୍ଷରୁ ଲାଗି ରହିଥିବା ବିବାଦ ଏବେ ଟିକେ ଥମିବ ବୋଲି ଆଶା କରାଯାଉଛି। ଉଭୟ ଦେଶରେ ସେନାସ୍ତରୀୟ ବୈଠକ ପରେ ଏଭଳି ଆଶା କରାଯାଇଛି। ବୈଠକ ପରେ ମିଳିଥିବା ସୂଚନା ମୁତାବକ ଗୋଗ୍ରା ହାଇଟ୍ସର ଅଞ୍ଚଳରୁ ଉଭୟ ଦେଶ ସେନା ପ୍ରତ୍ୟାହାର କରିବାକୁ ରାଜି ହୋଇଛନ୍ତି। କହି ରଖୁଛୁ କି ଗତବର୍ଷ ଏହି ସ୍ଥାନରେ ଉଭୟ ପକ୍ଷର ସେନା ମୁହାଁମୁହିଁ ହୋଇଥିଲେ। ମିଳିଥିବା ସୂଚନା ମୁତାବକ ଅନୁଷ୍ଠିତ ହୋଇଥିବା ବୈଠକରେ ଏଭଳି ନିଷ୍ପତ୍ତି ଉପରେ ସହମତି ପ୍ରକାଶ ପାଇଛି। ଯଦି ସୂଚନାକୁ ଆଧାର କରାଯିବ, ତେବେ ପେଙ୍ଗାଙ୍ଗ ଅଞ୍ଚଳରୁ ଫେବୃଆରୀ ମାସରେ ଉଭୟ ପକ୍ଷରୁ ସେନା ପ୍ରତ୍ୟାହାର କରାଯାଇଥିଲା। ସେବେଠାରୁ ଗୋଗ୍ରା ଅଞ୍ଚଳରୁ ସେନା ପ୍ରତ୍ୟାହାର ନେଇ ପ୍ରୟାସ ଜାରି ରହିଥିଲା। ଏବେ ଏନେଇ ଉଭୟ ଦେଶର ସେନା ସହମତି ପ୍ରକାଶ କରିଥିବାରୁ ଖୁବ୍ ଶୀଘ୍ର ସେନା ପ୍ରତ୍ୟାହାର ନେଇ ପ୍ରସ୍ତୁତି ଆରମ୍ଭ ହେବ। ଦେଖିବା ପରବର୍ତ୍ତୀ ଖବର, ସୌମ୍ୟ ମୃତ୍ୟୁ ମିଷ୍ଟ୍ରି, ବିଦ୍ୟାଭାରତୀଙ୍କୁ 4 ଘଣ୍ଟା ଘାଣ୍ଟିଲା ପୋଲିସ। ପାରଳାଖେମୁଣ୍ଡି ସହକାରୀ ବନ ସଂରକ୍ଷକ ଏସ୍ଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ପତ୍ନୀ ବିଦ୍ୟାଭାରତୀ ପଣ୍ଡାଙ୍କ ମୟୂରଭଞ୍ଜ ଜିଲ୍ଲା ଉଦଳାସ୍ଥିତ ଘରେ ପୋଲିସ ପାରଳାଖେମୁଣ୍ଡି ଥାନା ଅଧିକାରୀ ବିବେକାନନ୍ଦ ସ୍ୱାଇଁଙ୍କ ନେତୃତ୍ୱରେ ଯାଇଥିବା ଚାରିଜଣିଆ ପୋଲିସ ଟିମ୍ ବିଦ୍ୟାଭାରତୀଙ୍କୁ ଜେରା କରିଛି। ତାଙ୍କୁ 4 ଘଣ୍ଟାରୁ ଅଧିକ ସମୟ ଧରି ପଚରାଉଚରା କରିଛି। ବିଦ୍ୟାଙ୍କ ସହ ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। ସୌମ୍ୟ ଯେଉଁଦିନ ପୋଡ଼ି ଯାଇଥିଲେ, ସେହିଦିନ ବିଦ୍ୟାଭାରତୀଙ୍କୁ ଆଣିବାକୁ ଯାଇଥିବା ଗାଡ଼ି ଚାଳକଙ୍କୁ ବି ପୋଲିସ ଜେରା କରିଥିବା ସୂଚନା ମିଳିଛି। ଜେରା ନେଇ ବିଦ୍ୟାଭାରତୀ କିମ୍ବା ତାଙ୍କ ପରିବାର ଲୋକେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ଆଜି ଦ୍ୱିତୀୟ ଥର ପାଇଁ ବିଦ୍ୟାଭାରତୀଙ୍କୁ ପୋଲିସ ଜେରା କରିଛି। ସେପଟେ ଜେରା ନେଇ ତଦନ୍ତ ଅଧିକାରୀ ବିବେକାନନ୍ଦ ସ୍ୱାଇଁ କହିଛନ୍ତି, ବିଦ୍ୟାଭାରତୀଙ୍କୁ ପଚରାଉଚରା କଲୁ, ଡ୍ରାଇଭରକୁ ବି ଜେରା କରାଗଲା। ଫ୍ରି ଆଣ୍ଡ ଫେୟାର ଭାବେ ତଦନ୍ତ କରାଯାଇଛି ବୋଲି ତଦନ୍ତ ଅଧିକାରୀ କହିଛନ୍ତି। ବାହାଘରର ମାସେ ପରେ ପତ୍ନୀ ବିଦ୍ୟାଭାରତୀଙ୍କୁ ଧରି ସୌମ୍ୟ ପାରଳାଖେମୁଣ୍ଡି ସ୍ଥିତ ସରକାରୀ କ୍ୱାର୍ଟର୍ସକୁ ଚାଲିଯାଇଥିଲେ। ସେଠାରେ ସ୍ୱାମୀ ଓ ସ୍ତ୍ରୀ ରହୁଥିଲେ। ତେବେ ଗତ 12 ତାରିଖ ରାତିରେ ସୌମ୍ୟ ଓ ପତ୍ନୀ ବିଦ୍ୟାଭାରତୀ କ୍ୱାର୍ଟର୍ସରେ ଥିଲେ। ରାତି ପ୍ରାୟ 9ଟା ବେଳେ ସୌମ୍ୟଙ୍କ ଦେହରେ ନିଆଁ ଲାଗିଯାଇଥିଲା। ଏନେଇ ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀ ପଡ଼ୋଶୀଙ୍କୁ ସୂଚନା ଦେଇଥିଲେ। ତାପରେ ତାଙ୍କୁ ମେଡିକାଲ ନେବା ପାଇଁ ଆମ୍ବୁଲାନ୍ସକୁ ଫୋନ କରାଯାଇଥିଲା। ମାତ୍ର ଆମ୍ବୁଲାନ୍ସ ଆସିବାରେ ବିଳମ୍ବ ହେବାରୁ ଅଫିସ ଗାଡ଼ିରେ ସୌମ୍ୟଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ପାରଳାଖେମୁଣ୍ଡି ମେଡିକାଲ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ପରେ ତାଙ୍କୁ କଟକର ଏକ ଘରୋଇ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। 13 ତାରିଖ ସକାଳେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ସରକାରୀ କ୍ୱାର୍ଟର୍ସରେ ସୌମ୍ୟ ଓ ବିଦ୍ୟାଭାରତୀ ଦୁହେଁ ଥିଲେ। ତେବେ ସୌମ୍ୟଙ୍କ ଶରୀରରେ କେମିତି ଲାଗିଲା ନିଆଁ, ତାହା ପତ୍ନୀ ବିଦ୍ୟାଭାରତୀ ଜାଣିପାରିଲେ ନାହିଁ। ସ୍ୱାମୀ ମରିବାର 2 ଦିନ ପରେ ମଧ୍ୟ ବିଦ୍ୟାଭାରତୀ ମୁହଁ ଖୋଲୁନଥିଲେ। ଏହାକୁ ନେଇ ସୌମ୍ୟଙ୍କ ପରିବାର ବିଦ୍ୟାଙ୍କ ବିରୁଦ୍ଧରେ ଆଣିଥିଲେ ସଙ୍ଗୀନ ଅଭିଯୋଗ। ମାନସିକ ଚାପ ଓ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କ ସହିତ ଅନୈତିକ ସମ୍ପର୍କ ରଖିଥିବା ସୌମ୍ୟଙ୍କ ପରିବାର ଲୋକେ ଅଭିଯୋଗ କରିଥିଲେ। ପରବର୍ତ୍ତୀ ସମୟରେ ବିଦ୍ୟା ଓ ସଂଗ୍ରାମ ଏହାକୁ ଖଣ୍ଡନ କରିଥିଲେ। ଦେଖା ପରବର୍ତ୍ତୀ ଖବର, ଗିରଫ ହେଲେ ଚିଟଫଣ୍ଡ ସଂସ୍ଥା ରୋଜଭାଲି ଓଡ଼ିଶା ହେଡ୍। ଓଡ଼ିଶା ହେଡ୍ ବିକ୍ରମଜିତ ଭୌମିକଙ୍କୁ କୋଲକାତାରୁ ଗିରଫ କରିଛି ଅର୍ଥନୈତିକ ଅପରାଧ ଶାଖା। ଗିରଫ କରିବା ପରେ ତାଙ୍କୁ ବାଲେଶ୍ୱର ଓପିଆଇଡି କୋର୍ଟରେ ହାଜର କରିଛି ଇଓଡବ୍ଲ୍ୟୁ। କୋର୍ଟରେ ହାଜର ପରେ ବିକ୍ରମଜିତଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି।